ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ତେବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଯଦି ଆପଣଙ୍କ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ପ୍ରତିଭା ରାୟଙ୍କର ପ୍ରଥମ ଉପନ୍ୟାସ କେଉଁଟି, ତାହେଲେ ଆପଣ କ'ଣ ଲେଖିବେ? ଆଉ ଯଦି ଆପଣଙ୍କର ପ୍ରଶ୍ନ ଆସେ ଯେ ବର୍ଷା ବସନ୍ତ ବୈଶାଖ ପ୍ରତିଭା ରାୟଙ୍କର କେତେତମ ଉପନ୍ୟାସ, ତାହେଲେ ଆପଣ କ'ଣ ଲେଖିବେ? ଆପଣମାନେ ଭାବୁଥିବେ ଦୁଇଟା କଥା ସମାନ ନା ଅଲଗା? ଦୁଇଟା କଥା ତ ପୁରା ସମାନ ଭଳିଆ ଲାଗୁଛି। ପ୍ରଥମ ଉପନ୍ୟାସ ତ ଦୁଇଟି ଢେଉ, ଆଉ ତାପର ଉପନ୍ୟାସ ତ ବର୍ଷା ବସନ୍ତ ବୈଶାଖ, ତେଣୁ ସେଇଟା ଦ୍ୱିତୀୟ ହେଲା। ତାହେଲେ ଏଇ ପ୍ରଶ୍ନ ଆସିଲା କେଉଁଠୁ? ତାହେଲେ ନିଜେ ଉପନ୍ୟାସିକା ସେ ସମ୍ପର୍କରେ କ'ଣ କହିଛନ୍ତି? ତାହେଲେ ତାଙ୍କ ପ୍ରଥମ ଉପନ୍ୟାସ କେଉଁଟା, ଦ୍ୱିତୀୟ ଉପନ୍ୟାସ କେଉଁଟା, ଆପଣ କ'ଣ ଲେଖିବେ ପରୀକ୍ଷାରେ, ସେ ବିଷୟରେ ଜାଣିବା। ଆଉ ଏଇ ଦୁଇଟି ଯାକ ଉପନ୍ୟାସ ସମ୍ପର୍କରେ ଆଜିର ଆଲୋଚନାରେ ଆମେ ଆଲୋଚନା କରିବା। ତେବେ ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଏ ବହିଟି ଦେଖି ନିଅନ୍ତୁ, ପ୍ରାପ୍ତେଷୁ ପୃଥିବୀ, ଯାହାକି ଶେଷ ଈଶ୍ୱର ଉପନ୍ୟାସର ପରବର୍ତ୍ତୀ ପାର୍ଟ 2 ବୋଲି ଆମେ କହିପାରିବା। ତ ଏଇ ଉପନ୍ୟାସର ମୁଖବନ୍ଧରେ ସେ ଗୋଟେ ବହୁତ ସୁନ୍ଦର କଥା ଲେଖିଛନ୍ତି। ତ ଏଇ କଥା କାହିଁକି କହୁଛି ଆଜିର ଆଲୋଚନାରେ, ସେ କଥା ମଧ୍ୟ ଆପଣମାନେ ଯଥାଶୀଘ୍ର ଜାଣିନେବେ। ତ ଏଇଠି ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଦୁଇଟି ଢେଉ ଉପନ୍ୟାସରେ ଅନ୍ୟତମ ଢେଉ ଜଣକ କିଏ? ତ ମୁଖବନ୍ଧରେ ସେ କହୁଛନ୍ତି ଯେ ପ୍ରାପ୍ତେଷୁ ପୃଥିବୀର ପ୍ରଥମ ପାଠିକା ହେଉଛି ରେଭେନ୍ସା କଲେଜରେ ମୋର ସହପାଠିନୀ, ମୋର ଢେଉ। ତ ଏଇ ଯେଉଁ ଦୁଇଟି ଢେଉ ଭିତରୁ ଗୋଟିଏ ଢେଉ ଏ ଉପନ୍ୟାସଟି ପ୍ରଥମେ ପଢ଼ିଥିଲେ, ସେ କଥା ସେ ସ୍ପଷ୍ଟ କରୁଛନ୍ତି। ତ ସେଇ କିଏ, ତାଙ୍କର ପରିଚୟ ମଧ୍ୟ ଏଠି ସେ ଦେଉଛନ୍ତି। ସେ ହେଉଛନ୍ତି ଜଗତସିଂହପୁର କଲେଜ, ସତ୍ୟସାଇ କଲେଜ ଆଉ ଇମ୍ରାତି ଦେବୀ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷା ପ୍ରଫେସର ଶ୍ରୀମତୀ ଅଗସ୍ତି କାନୁନଗୋ। ତାପରେ ସେ ଲେଖୁଛନ୍ତି, ରେଭେନ୍ସା କଲେଜ ଛାତ୍ରୀ ନିବାସରେ ଏକ ସାଙ୍ଗେ ଥିଲାବେଳେ ସେ ଲେଖାଲେଖି କରୁଥିଲା। ଆମ ଉପନ୍ୟାସ ମାନେ ଏଇଟା ଗୋଟେ ଯୌଥ ଉପନ୍ୟାସ ପ୍ରତିଭା ରାୟ ଆଉ ଅଗସ୍ତି କାନୁନଗୋ ତାଙ୍କର। ଆଉ ସେଇଠି ସେ ଲେଖୁଛନ୍ତି, ଆମ ଉପନ୍ୟାସ ଦୁଇଟି ଢେଉରୁ ସେ ହେଉଛି ଗୋଟିଏ ଢେଉ। ତା ମାନେ ଏଇଥିରୁ ଆମେ ଗୋଟେ କଥା ସ୍ପଷ୍ଟ ହେଲେ, ଏଇଟା ଗୋଟେ ଯୌଥ ଉପନ୍ୟାସ। ସେ ବିଷୟରେ ଚାଲନ୍ତୁ ଅଧିକ ଟିକେ ଆମେ ଜାଣିବା। ତ ରେଭେନ୍ସା କଲେଜର ଛାତ୍ରୀ ଥିଲାବେଳେ ଉପନ୍ୟାସର ସୃଷ୍ଟି ହେଇଛି, ତାର ପ୍ରକାଶନ କିନ୍ତୁ ବହୁତ ବିଳମ୍ବରେ ହେଇଥିଲା। ତ ଏପରିକି ସେ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ପାଇଁ ଆନ୍ତର୍ଜାତିକ ସ୍ତରରେ ଖ୍ୟାତ ହେବା ପରେ ଯାଇ ତାଙ୍କର ଏହି ଉପନ୍ୟାସଟି ପ୍ରକାଶିତ ହେଇଥିଲା। ତ ଏ ଉପନ୍ୟାସରେ ଆମେ କୌଣସି ଦର୍ଶନବୋଧ ଦେଖିବାନି, କୌଣସି ପ୍ରକାରର ଆ ଭିତରେ ମୋରାଲ କଥା ଦେଖିବାକୁ ପାଇବାନି। ତ ଏଇଠି ଗୋଟେ ଖାଣ୍ଟି ରୋମାଣ୍ଟିକ୍ ଭାବ ଆଉ ଆବେଗର କଥା ଦେଖିବାକୁ ପାଇବା, ମଣିଷର ବନ୍ଧୁତା, ମଣିଷର ପ୍ରାଣର କଥା, ତ କିଭଳି ମଣିଷ ହୃଦୟରେ ଭଲ ପାଇବା, ଆବେଗ, ଉଦ୍ବେଳନର ସୃଷ୍ଟି ହୁଏ, ତ କିଛି ତାରୁଣ୍ୟର ଛଳ ଛଳ ପରିପ୍ରକାଶ ଏ ଉପନ୍ୟାସରେ ଆମେ ଦେଖିବାକୁ ପାଇବା। ତ ଯେଉଁଭଳି ଭାବରେ ଝିଅମାନେ ମିତ ବସନ୍ତି, ତ ଠିକ୍ ସେଭଳି ଭାବରେ ଏଇଠି ଝିଅମାନେ ମାନେ ଢେଉ ବସିଛନ୍ତି, ଯେମିତି ବଉଳ, ମକର, ଏସବୁ ଅର୍ଥରେ ଏଇଠି ଢେଉଟା ବ୍ୟବହାର ହେଇଛି। ତ ଲେଖିକା ସେ ନିଜେ କହୁଛନ୍ତି, ଯାହାକି ତାଙ୍କ ଆତ୍ମଜୀବନୀରେ, ଯେ ମୋ ଭିତରେ ଏଇଟା ଗୋଟେ ଅଭିନବ କଳ୍ପନା ଜନ୍ମ ନେଲା। କେଉଁଠି ଜନ୍ମ ନେଲା ସେ କଥା ବି ସେ କହୁଛନ୍ତି। ନା ତାଙ୍କର ସହପାଠିନୀ ଅଗସ୍ତି କାନୁନଗୋଙ୍କ ସହିତ ସେ ପିକନିକ୍ରେ ଯାଇଥିଲେ। ସେଇଠି ଚନ୍ଦ୍ରଭାଗାର ଢେଉ ପାଣି ଆଣି ପରସ୍ପର ହାତକୁ ଟେକି ସେମାନେ ଢେଉ ବସିଥିଲେ ଦୁଇ ବାନ୍ଧବୀ। ତ ସେଇଠି ତାଙ୍କ ମନକୁ ଆସିଥିଲା ଗୋଟେ କଳ୍ପନା, ସେମାନେ ମିଶିକି ଗୋଟେ ଉପନ୍ୟାସ ଲେଖିବେ। ଆଉ ସେ ଉପନ୍ୟାସର ନାମକରଣ ମଧ୍ୟ ସେ ମୁହୂର୍ତ୍ତରେ ହେଇଗଲା, ସେଇଟା ହେଉଛି ଦୁଇଟି ଢେଉ। ତ ଏଇ ପ୍ରସ୍ତାବକୁ ନେଇକି ଅଗସ୍ତ୍ୟ କାନୁନଗୋ ମଧ୍ୟ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ ଲେଖିବା ପାଇଁ, ଆଉ ତାପରେ ସେମାନେ ଲେଖିଲେ, ତାହା ହେଉଛି ଦୁଇଟି ଢେଉ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଆର ପ୍ରକାଶନ କେବେ ହେଇଥିଲା? ତ ଆମେ ଦେଖିବା ସେ ସମୟର ବିଶିଷ୍ଟ କବି ଓ ବାଗ୍ମୀ ରବିନାରାୟଣ ମହାପାତ୍ର ଏ ପାଣ୍ଡୁଲିପିଟି ନେଇଥିଲେ ତାଙ୍କର ସାରସ୍ୱତ ସଂଗଠନ ରବିବାସରୀୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଛାପିବା ପାଇଁ। ତ ଉପନ୍ୟାସଟି 1962 ମସିହାରେ ଲେଖା ହେଇଥିଲା, କିନ୍ତୁ ଛପା ହେଇଥିଲା ଯାଇକି 1976 ମସିହାରେ। ତ ଏଇ 5 ବର୍ଷ ଭିତରେ ଲେଖିକାଙ୍କର ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ସେ ଖବର ବି ରଖିପାରି ନାହାନ୍ତି ଉପନ୍ୟାସର ପ୍ରକାଶନ ସମ୍ପର୍କରେ। ପରବର୍ତ୍ତୀ ସମୟରେ ନିଜ ବାନ୍ଧବୀଙ୍କଠୁ ସେ ଜାଣିଛନ୍ତି ଯେ 1976 ମସିହାରେ ଏପ୍ରିଲ ମାସରେ ଏଇ ଦୁଇଟି ଢେଉ ଉପନ୍ୟାସ ରବି ମହାପାତ୍ରଙ୍କର ଉଦ୍ୟମରେ ରବିବାସରୀୟ ସାହିତ୍ୟ ସଂସଦ ସୌଜନ୍ୟରୁ ପ୍ରକାଶିତ ହେଇସାରିଛି। ତ ସେ ବିଷୟରେ ସେ ଲେଖିଛନ୍ତି, ତାର କିଛି ଦିନ ପରେ ଉପନ୍ୟାସଟି ତାଙ୍କ ହାତକୁ ଆସିଛି, ଯେଉଁଥିରେ ସେ ଉପନ୍ୟାସର ପ୍ରଚ୍ଛଦ ପଟରେ ପ୍ରଖ୍ୟାତ ଶିଳ୍ପୀ ଥିଲେ ସେ ଶିବ ପାଣିଗ୍ରାହୀ। ପ୍ରଚ୍ଛଦ ପଟର ଚିତ୍ରଟି ସାଧାରଣ ମନେ ହେଉଥିଲେ ବି ତାହା ବହୁତ କିଛି କହୁଥିଲା। କିନ୍ତୁ ଏତିକି ଜରୁରୀ, କାହା ଆନୁକୂଲ୍ୟରେ ପ୍ରକାଶିତ ହେଇଥିଲା, କିଏ ପ୍ରକାଶିତ କରିଥିଲେ, କେବେ ପ୍ରକାଶିତ କରିଥିଲେ, ତା ବିଷୟବସ୍ତୁ କ'ଣ, ଅନ୍ୟତମ ନାୟିକା, ଅନ୍ୟତମ ଲେଖିକା ତାର କିଏ, ତ ଏତିକି ଆପଣଙ୍କର ଜାଣିବା ଜରୁରୀ। ତେବେ ତାପରେ ଆମେ ଦେଖିବା ତାହେଲେ ବର୍ଷା ବସନ୍ତ ବୈଶାଖ କ'ଣ। ତ ଦୁଇଟି ଢେଉ ରଚିତ ହେଇଥିଲା ଦୁଇ ଜଣଙ୍କୁ ନେଇ, କିନ୍ତୁ ତାଙ୍କର ପ୍ରଥମ ଉପନ୍ୟାସ ଭାବରେ ସେ ବର୍ଷା ବସନ୍ତ ବୈଶାଖକୁ ଲେଖିଛନ୍ତି। ତ ବର୍ଷା ବସନ୍ତ ବୈଶାଖକୁ ସେ ଲେଖିଛନ୍ତି 1974 ମସିହାରେ, ଯେତେବେଳେ ସେ ଢେଙ୍କାନାଳ ଅବସ୍ଥାନ କରିଥିଲେ। ତ ଏଇ ଯେଉଁ ଢେଙ୍କାନାଳ ଅବସ୍ଥାନ ସମୟରେ ବର୍ଷା ବସନ୍ତ ବୈଶାଖ ଲେଖିଛନ୍ତି, ସେଇଟା ତାଙ୍କର ପ୍ରଥମ ଏକକ ଉପନ୍ୟାସ। ଦୁଇଟି ଢେଉ ତାଙ୍କର ପ୍ରଥମ ଉପନ୍ୟାସ ହେଲା ନାହିଁ। ତ କାହିଁକି ସେ ତାକୁ ପ୍ରଥମ ଉପନ୍ୟାସ ବୋଲି ଲେଖି ନାହାନ୍ତି, ତାହା ନିହାତି ଭାବରେ କାରଣ ହୁଏ ତ ଏହା ହେଇଥିବ, ଯେହେତୁ ସେ ତାକୁ ଏକୁଟିଆ ଲେଖିନାହାନ୍ତି, ମିଶିକି ଲେଖିଥିଲେ, ତେଣୁ ନିଜର ପ୍ରଥମ ଉପନ୍ୟାସ ଭାବେ ସେ ତାକୁ ନିଜେ କ୍ଲେମ୍ କରିନାହାନ୍ତି। ତ ବର୍ଷା ବସନ୍ତ ବୈଶାଖକୁ ନିଜର ପ୍ରଥମ ଉପନ୍ୟାସ ଭାବରେ ସେ ଗ୍ରହଣ କରିଛନ୍ତି, ତାହା ଆମେ କେମିତି ଜାଣୁଛେ ନା, ନିଜ ଆତ୍ମଜୀବନୀରେ ସେ କହୁଛନ୍ତି ଯେ ଢେଙ୍କାନାଳ ହେଉଛି ତାଙ୍କର ପୁନର୍ଜନ୍ମର ପୁଣ୍ୟଭୂମି, ତାଙ୍କର ପ୍ରଥମ ଉପନ୍ୟାସର ଆବିର୍ଭାବ ଭୂମି। ତ ସେଇଠି ସେ ଲେଖୁଛନ୍ତି, ମୁଁ ଆରମ୍ଭ କରିଥିଲି ମୋର ପ୍ରଥମ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ। ତ ଏଇ ଉପନ୍ୟାସରେ ଗୋଟେ ନାରୀ ଚରିତ୍ର ଯିଏକି ସୁଲଗ୍ନା, ତା ମାଧ୍ୟମରେ ଗୋଟେ ଝିଅର ଜୀବନର ତିନୋଟି ଅବସ୍ଥା, ତାର ତରୁଣୀ ମନର କଥା, ତାର ଯୌବନ ଏବଂ ତାର ପ୍ରୌଢ଼ ଜୀବନର କଥା ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାର ତରୁଣ ଜୀବନର କଥା ହେଉଛି ବର୍ଷା। ସେ ବର୍ଷା ଅମାନିଆ ବର୍ଷା ପରି ତାର ଜୀବନ, ସେ ଅବୁଝା, ସେ ପ୍ରଗଳ୍ଭା। ତ ଏଇ ଅବସ୍ଥା ହେଉଛି ତାର ବର୍ଷା ଅବସ୍ଥା। ଠିକ୍ ସେଭଳି ଭାବରେ କ'ଣ ହେଇଛି, ତା ଜୀବନରେ ଆସିଛି ବସନ୍ତ, ଯେତେବେଳେ କି ରାଜୁ ଭାଇ ତାକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଛନ୍ତି। ତ ରାଜୁ ଭାଇଙ୍କ ଯୋଗୁଁ ଗୋଟେ ଥରରେ ଯାହାଙ୍କୁ ସେ ନିଜର ଭାଇ ବୋଲି ଭାବିଛି, ଯାହାଙ୍କ ପ୍ରତି ତା ମନରେ କୌଣସି ଆବିଳତା ନାହିଁ, ସେ ବିବାହିତ ହେଇ ସୁଦ୍ଧା ତା ପ୍ରତି ଯେତେବେଳେ ଅସଦାଚରଣ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ଯେତେବେଳେ ବାଟଘାଟ ନ ମାନି ସେ ଧାଇଁ ଆସିଛି, ସେତେବେଳେ ବର୍ଷାରୁ ସେ ଉତ୍ତୀର୍ଣ୍ଣ ହେଇଛି ବସନ୍ତକୁ। ତାର ମନ ପ୍ରାଣ ସବୁଥିରେ ଧୀରେ ଧୀରେ ବସନ୍ତର ବେପଥ ସୃଷ୍ଟି ହେଇଛି। ବସନ୍ତର ସ୍ପର୍ଶ ମାନେ ଯୌବନର ସ୍ପର୍ଶ। ସେଇଠି ଭେଟୁଛି ନିଜର ପ୍ରେମ ଦୀପକ, ଯାହାଙ୍କୁ ଦେଖିକି ତାକୁ ପ୍ରଥମେ ଲାଗିଛି ସେ ହୁଏତ ପ୍ରେମିକ ପ୍ରବର, ଯେଉଁଭଳି ଭାବରେ ତାଙ୍କର ସବୁ କାର୍ଯ୍ୟକଳାପ ଆମେ ସେ ଉପନ୍ୟାସରେ ଦେଖିବାକୁ ପାଇବା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସୁଲଗ୍ନାକୁ ପାଖରେ ପାଇବାକୁ ଚେଷ୍ଟା କରିଛନ୍ତି, ପାଇଛନ୍ତି ଏବଂ ପାଇବା ପରେ ଅତି ସୁନ୍ଦର ଭାବରେ ଉପନ୍ୟାସିକା କହୁଛନ୍ତି, ପ୍ରେମର ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ସୁବର୍ଣ୍ଣ ସୀତାକୁ ଆପଣେଇ ନେଇଛନ୍ତି, ମାନେ ତ୍ୟାଗ କରିଦେଇଛନ୍ତି ସେ ସୁଲଗ୍ନାକୁ, ଆଉ ଜଣଙ୍କୁ ବିବାହ କରିଛନ୍ତି। ଶେଷରେ ତାର ଜୀବନରେ ଆସିଛନ୍ତି ବୈଶାଖ ସମୟର, ଯେତେବେଳେ ତାର ଜୀବନରେ ସେ ଯାହାକୁ ସନ୍ତାନ ଭାବିଛି ସେ ସନ୍ତାନ ତାର ନୁହଁ, ସ୍ୱାମୀ ବୋଲି ଭାବିକି ମଧ୍ୟ ସେ ସ୍ୱାମୀ ମଧ୍ୟ ତାର ନୁହଁ। ତେଣୁ ତା ଜୀବନରେ ଆସିଥିବା ପ୍ରତ୍ୟେକ ପୁରୁଷ, ରାଜୁ ଭାଇ ହୁଅନ୍ତୁ, ଦୀପକ ହୁଅନ୍ତୁ, ଦେବବ୍ରତ ହୁଅନ୍ତୁ, ସମସ୍ତେ ନିଜ ନିଜର ସ୍ୱାର୍ଥକୁ ନେଇକି ମସଗୁଲ। ତ ବର୍ଷା, ବସନ୍ତ, ବୈଶାଖ, ଶେଷରେ ବୈଶାଖର ଏକ ନିଛାଟିଆ ଦ୍ୱିପହର ଭଳି ତାର ଜୀବନ ହେଇଛି, ସମ୍ପୂର୍ଣ୍ଣ ଏକାକୀ। ତ ଏଭଳି ଭାବରେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଗୋଟେ ନାରୀର ଜୀବନରେ କିଭଳି ଭାବରେ ସମସ୍ୟା ଆସିପାରେ, ତ କିଭଳି ଭାବରେ ତାର ଜୀବନର ଅବସ୍ଥା, ତାର ଗୋଟେ ମାର୍ମିକ ଚିତ୍ର, ଗୋଟେ ନାରୀର ଜୀବନର ଚିତ୍ର ଆମେ ଦେଖିବାକୁ ପାଇବା ଏ ଉପନ୍ୟାସରେ। ତେଣୁ ହାରାହାରି ଭାବରେ କହିବାକୁ ଗଲେ ଏଇଟା ହେଉଛି ବର୍ଷା ବସନ୍ତ ବୈଶାଖର କଥା। ତେବେ ଆପଣମାନଙ୍କୁ ଯେଉଁ ପ୍ରଶ୍ନରୁ ଆରମ୍ଭ କରିଥିଲି, ଯଦି ଆପଣମାନଙ୍କର ପରୀକ୍ଷାରେ ପ୍ରଶ୍ନ ଆସେ ତାଙ୍କର ପ୍ରଥମ ଉପନ୍ୟାସ କେଉଁଟି, ତାହେଲେ ଦୁଇଟି ଢେଉ ଯଦି ଅଛି ଅପସନ୍ରେ, ଆପଣ ଦୁଇଟି ଢେଉ ଲେଖିବେ। କିନ୍ତୁ ନିଜର ପ୍ରଥମ ଉପନ୍ୟାସ ଭାବରେ ଉପନ୍ୟାସିକା କାହାକୁ କହିଛନ୍ତି ନା, ସେ ବର୍ଷା ବସନ୍ତ ବୈଶାଖକୁ ନିଜର ପ୍ରଥମ ଉପନ୍ୟାସ ବୋଲି କହିଛନ୍ତି। ତେଣୁ ବର୍ଷା ବସନ୍ତ ବୈଶାଖ ତାଙ୍କର କେତେତମ ଉପନ୍ୟାସ ନା ପ୍ରଥମ ଉପନ୍ୟାସ। ଯଦି ଅପସନ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି କିଛି ଅଛି, ତାହେଲେ ଆପଣ ପ୍ରଥମ ହିଁ ଲେଖିବେ। ତ ଏଇଟା ହେଉଛି ଆଜିର ଆଲୋଚନାର ଯାହା ନିର୍ଯାସ। ତାହେଲେ ଆଲୋଚନାଟି ଏତିକିରେ ରଖୁଛି। ଆଶା କରୁଛି ଆଜିର ଆଲୋଚନା ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, କାରଣ ତାଙ୍କ ପାଇଁ ବି ଏଇଟା ଜାଣିବା ଜରୁରୀ। ତେବେ ଆଉ ଯଦି କୌଣସି ବିଷୟବସ୍ତୁ ଉପରେ ଆପଣ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ମୋ ଗାଇଡ଼ାନ୍ସରେ ପଢ଼ିବାକୁ ଚାହୁଁଥାନ୍ତି, ଯଦି ଆପଣ MCQ ପାଇବାକୁ ଚାହୁଁଥାନ୍ତି, ମକ୍ ଟେଷ୍ଟ ଦେବାକୁ ଚାହୁଁଥାନ୍ତି ବା ଆପଣ ଓଡ଼ିଆ ବିଷୟକୁ ନେଇକି ଯେକୌଣସି ବିଷୟରେ ପ୍ରସ୍ତୁତ ହେଉଛନ୍ତି, ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମୋତେ 8763232327 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଅନୁରୋଧ କରିବି, ଫୋନ୍ ନ କରି ଆପଣ ହ୍ୱାଟ୍ସଆପ୍ କରନ୍ତୁ। ତେବେ ଏତିକିରେ ରହିଲି, ନମସ୍କାର।